ଘର ହେଲା ଜଗତ।
13 ଜଣ
କ'ଣ ପାଇଁ ମୋ ନାନୀ ଅଛନ୍ତି ଏଠି। ରୋଡ ଆକ୍ସିଡେଣ୍ଟ ହେଇଥିଲା ଗୋପାଳପୁର ବାଲିକୁଦା ପାଖରେ ରୋଡ ଆକ୍ସିଡେଣ୍ଟ ହେଇଥିଲା, ବସ୍ ଆକ୍ସିଡେଣ୍ଟ ହେଇଥିଲା।
କରାହେଉଛି। ବାକି 12 ଜଣ ସମସ୍ତେ ଷ୍ଟେବୁଲ ଅଛନ୍ତି, କନସିୟସ୍ ଅଛନ୍ତି।
ବସ୍ ଆକ୍ସିଡେଣ୍ଟ ହେଲା ପରେ ମୁଁ ଖବର ପାଇକି ଯାଇଥିଲି। ସେ ଖବରରେ ନଥିଲେ କିନ୍ତୁ ସେଠି ନାନୀ ସେ ଜାଗାରେ ନଥିଲେ।
ଆମର team of doctors leaded by HOD
କହିଲେ ଏସସିବି ମେଡିକାଲ ନେଇ ଆସିବେ।
HOD neuro ଏବଂ ସୁପର ମେଡିକାଲ
ନାନୀ ଜଗତପୁର ଆସିଥିଲେ। ଜଗତପୁର ଆସିଥିଲେ, ଆମରି ଘରକୁ ଜଗତପୁର ଆସିଥିଲେ। ଆସିବା ଭିତରେ ଏଠୁ ଆମେ ଖବର ପାଇଲା ବେଳକୁ ତାଙ୍କ ଘରକୁ ଫୋନ ଲଗେଇଥିଲୁ। ଖବର ପାଇଲା ବେଳକୁ ଆକ୍ସିଡେଣ୍ଟ ହେଇଛି।
ପରୀକ୍ଷା କରାଯିବା କଥା
ଆକ୍ସିଡେଣ୍ଟ ସ୍ପଟରେ ଯାଇକି ଆମେ ପହଞ୍ଚିଲା ବେଳକୁ ଆମ ପାଖରେ ନାନୀ ନଥିଲେ। କହିଲେ ଏସସିବି ମେଡିକାଲ ନେଇଯାଇଛନ୍ତି।
ଷ୍ଟାର୍ଟ ହେଇଛି।
ଏସସିବି ମେଡିକାଲ ନେଇ
ଗୁରୁତର କେହି ନାହାନ୍ତି, ସମସ୍ତେ କନସିୟସ୍ ଅଛନ୍ତି, ଷ୍ଟେବୁଲ ଅଛନ୍ତି।
ମର୍ମାହତ ଦୁଃଖର କଥା, ଆଜି ଗୋଟେ ଭଳିଆ ଦିନରେ ଏମିତି ଇନସିଡେଣ୍ଟ ଘଟିଲା।
ବାକି ଅବଜରଭେସନରେ ଏବେ ସମସ୍ତଙ୍କୁ ରଖାଯିବ। ଆଜି ଡିସଚାର୍ଜ ହେଲା ଭଳିଆ କେହି ତାଙ୍କର ପୁନର୍ବାର କାଲି ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାପରେ ଫର୍ଦର ଆକ୍ସନ କ'ଣ ନିଆଯିବ ସେଟାକୁ ଡିସାଇଡ୍ କରାଯିବ।
ବହୁତ ଦୁଃଖ ବି ଲାଗୁଛି। ଆଜି ଆମେ ଆସିଲୁ, ଆସିକି ଯୋଉ ଶୁଣିଲି ଏଇ ନ୍ୟୁଜ୍ ଶୁଣିଲା ପରେ ମୁଁ ମାନେ ଏସସିବି ମେଡିକାଲକୁ ଆସିଲି। ଆସିଲା ପରେ ଆମେ ଶୁଣିଲୁ 13 ଜଣ ଲୋକ ଆହତ ଅଛନ୍ତି।
ସେଇଟା ତ ରିସିଭ୍ ଡେଡ୍ ଅଛି, ତା ବିଷୟରେ ଆମେ ଏବେ ଜାଣିପାରିବା ନାହିଁ।
ଯୋଉ କଣ୍ଡକ୍ଟର ଯିଏ ସେ ଡେଥ୍ ହେଇଯାଇଛି, ସ୍ପଟ୍ ଡେଥ୍।
କାଲି ସେଟା ପୋଲିସ କଷ୍ଟଡିରେ ଏବେ ଅଛି ଆପଣଙ୍କର ମର୍ଗ ହାଉସରେ।
ଗୋଟେ ଛୁଆ ବି ଆହତ ବି ଅଛନ୍ତି। କ'ଣ କହିବି, ବହୁତ ଦୁଃଖ ବି ଲାଗୁଛି, ମର୍ମାହତ ଏଇଭଳିଆ ନ୍ୟୁଜ୍ଟା ଶୁଣିକି।
ପୋଷ୍ଟମର୍ଟମ ହେଇସାରିଲା ପରେ ଯାହା ଫର୍ଦର
ଜଣେ ରିସିଭ୍ ଡେଡ୍ ବାକି 12 ଜଣ ଇଞ୍ଜୁର୍ଡ ଆଡ଼ମିସନ୍ ହେଇଛନ୍ତି, କାଜୁଆଲିଟିରେ ଚିକିତ୍ସା ଚାଲିଛି ଏବଂ ତା ଭିତରୁ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି।
ମୁଁ ଆସିବା ଯେତିକି ଯୋଉ ପେସେଣ୍ଟ ଆସିଥିଲେ, ତାଙ୍କୁ ନେଇକି ତାଙ୍କୁ ମାନେ କାଜୁଆଲିଟି ନେଇକି ଛାଡ଼ିଲୁ। ଆଉ ବି ଆସୁଛନ୍ତି, ଅପ୍ ଆଣ୍ଡ ଡାଉନ୍, up and down ହେଉଛନ୍ତି। ଆମେ ଠିଆ ହେଇଛୁ, ଆଗକୁ ଯିଏ ବି ଆସିବ ଆମେ ତାକୁ ସେବାର ଆମ ଦ୍ୱାରା ଯେତିକି ହେବ ଆମେ ନେଇକି ସେବାର ସାହାଯ୍ୟ
କାହାର ବିଶେଷ କିଛି ସିରିୟସ୍ ଇଞ୍ଜୁରି ନାହିଁ। ବର୍ତ୍ତମାନ ସୁଦ୍ଧା ଡିଟେକ୍ସନ୍ ଚାଲିଛି। ସମସ୍ତେ କନସିୟସ୍ ଅଛନ୍ତି, ସମସ୍ତେ ଅଲମୋଷ୍ଟ ନର୍ମାଲ୍ ଅଛନ୍ତି। ଟିକେ କାହାର ସ୍ଲାଇଟ୍ ଇଞ୍ଜୁରି ଅଛି, ବୋନ୍ ସ୍ପ୍ରେନ୍ ଇତ୍ୟାଦିର ପେନ୍ ଟିକେ ଟିକେ ହେଉଛି, ଯାହାକୁ ଔଷଧ ଦିଆହେଇଛି। ସବୁ ବିଭାଗ ଟ୍ରମାରେ ପ୍ରାୟ ଆମର ପ୍ରଥମେ ଜେନେରାଲ ସର୍ଜରୀ ଦେଖନ୍ତି, ଜେନେରାଲ ସର୍ଜରୀ, ଅର୍ଥୋପେଡ଼ିକ୍।
ମର୍ମାହତ ଦୁଃଖର କଥା, ଆଜି ଗୋଟେ ଭଳିଆ ଦିନରେ ଏମିତି ଇନସିଡେଣ୍ଟ ଘଟିଲା, ବହୁତ ଦୁଃଖ ବି ଲାଗୁଛି। ଆଜି ଆମେ ଆସିଲୁ, ଆସିକି ଯୋଉ ଶୁଣିଲି ଏଇ ନ୍ୟୁଜ୍ ଶୁଣିଲା ପରେ ମୁଁ ମାନେ ଏସସିବି ମେଡିକାଲକୁ ଆସିଲି।
ସେମାନେ ଦରକାର ପଡ଼ିଲେ ଅନ୍ୟ ସୁପର ସ୍ପେଶାଲିଟି ଡାକନ୍ତି, କିନ୍ତୁ ପ୍ରଥମେ ଜେନେରାଲ ସର୍ଜରୀ, ଅର୍ଥୋପେଡ଼ିକ୍ସ ଦେଖନ୍ତି।
ଆସିଲା ପରେ ଆମେ ଶୁଣିଲୁ 13 ଜଣ ଲୋକ ଆହତ ଅଛନ୍ତି।
ମୁଁ ସେଇଟା ଡିଟେଲ୍ସ ଜାଣିନି, କିନ୍ତୁ ବର୍ତ୍ତମାନ ଚାଲିଛି ତାର ପରିଚୟ।
ଯୋଉ କଣ୍ଡକ୍ଟର ଯିଏ।